ଆଜ୍ଞା, ଜାନୁଆରୀ 26ରେ ବନ୍ଦ ହେବନି ତ ଆମେ ଜାଣିନୁ। ଜାନୁଆରୀ ଦିନଟା, ଜାନୁଆରୀ 26 ହେଉଛି ଛୁଟି ଦିନ। ଛୁଟି ଦିନ ଆମିଷ ଟିକେ ଅଧିକାଂଶ ଲୋକ ଖାଆନ୍ତି। ଫାଷ୍ଟରୁ ତ ଆମେ ସାର୍ ଜାଣିଛୁ ଯେ ସବୁ ପୂଜା ବାରରେ ବନ୍ଦ ହୁଏ। କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ହେଲା, ଆଉ ରଥଯାତ୍ରା ଗୋଟେ ହେଲା, କି ଆମର ସରସ୍ୱତୀ ପୂଜା, ଗଣେଶ ପୂଜା, ପୂଜା ଦିନ ସାର୍ ବନ୍ଦ ହୁଏ। କିନ୍ତୁ ଏବେ ଜାନୁଆରୀ 26ରେ ଯେଉଁ ଏଇଟା କରୁଛନ୍ତି କାହିଁକି ସାର୍? ତ ଲୋକମାନେ ଖାଉଛନ୍ତି ଆଉ ସେଇଟା ଯାହା ଇଚ୍ଛା ସବୁ ଖାଇବେ ସାର୍। ଜାନୁଆରୀ 26 ବନ୍ଦ କେବେ ହେଲୁ ସାର୍? 42 ବର୍ଷ ହେଲା ବେପାର କଲେଣି, ମୁଁ କେବେ ଜାଣିନି ଜାନୁଆରୀ 26 ବନ୍ଦ ହେଉଛି ବୋଲି। ଏବେ ନୂଆ ନିୟମ ଆସିଗଲା ଆଉ ତାକୁ ମାନିବାକୁ ପଡ଼ିବ। କ'ଣ କରିବା ଦେଖିବା, ଲୋକ ତା ନ ମାନିବେ, ଆମେ କ'ଣ କରିବୁ ସାର୍?
ଜାନୁଆରୀ 26 ଛୁଟିରେ ବେଶୀ ଖାଇବେ?
ହଁ ସାର୍, ଜାନୁଆରୀ 26ରେ ବେଶୀ ଖାଆନ୍ତି। ଛୁଟି ଦିନ ସାର୍, ସମସ୍ତେ ପିଲାମାନଙ୍କ ପାଇଁ ସମସ୍ତେ ନେଉଛନ୍ତି। କିନ୍ତୁ ଏବେ ସାର୍ ତା ସରକାର ତା ନୂଆ ନିୟମ କରିଛନ୍ତି।
ଜିଲ୍ଲାରେ ଆମ
ହଁ, ଆମ ଜିଲ୍ଲାରେ ତା କରିଛନ୍ତି। ଆମେ ତ ନ୍ୟୁଜ୍ ଦେଖିଲୁ ସାର୍, ନ୍ୟୁଜ୍ ଛାଡ଼ିଛନ୍ତି ଯେ ଅନ୍ୟ ଜିଲ୍ଲାରେ ନାହିଁ, କୋରାପୁଟ ଜିଲ୍ଲାରେ ଜିନିଷଟା କରୁଛନ୍ତି। ଆଉ ଯେଟା କରୁଛନ୍ତି ସାର୍, ଯେଟା ମାନିବା କଥା।
ଖାଇବାଟା ଯାଏ।
ହଁ, ଯାହା ଇଚ୍ଛାରେ ସେ ଖାଇବ, ନହେଲେ ନାହିଁ। ଆଉ କ'ଣ କରିବୁ ସାର୍? ହଁ, ନିୟମ ଆସିଲା ଆଉ ସାର୍ କ'ଣ କରିବା? ନିୟମ ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ନିୟମ କରୁଛି ଆଉ ତାକୁ କ'ଣ କରେ? ପୂଜା ଦିନ ସାର୍ ଖାଆନ୍ତି ନାହିଁ।
42 ବର୍ଷରେ?
42 ବର୍ଷ ହେଲା ମୁଁ ସାର୍ ଜାଣିନି କେବେ ଜାନୁଆରୀ 26ରେ ଆମିଷ ବନ୍ଦ ହୁଏ ବୋଲି।
ନାଇଁ, ଏଇଟା ଠିକ୍ କଥା ନୁହେଁ। କାରଣ ଛୁଟି ଦିନଟା ଲୋକ ଖୁସିରେ ଆଇଁଷ ଟିକେ ଚିକେନ୍ ମଟନ୍ ଖାଇବା କଥା। ତାପରେ ଗଣତନ୍ତ୍ର ଦିବସରେ ଖୁସିରେ ଗୋଟେ ଆଇଁଷ ଜିନିଷ ଘରକୁ ନେବା କଥା। ଏଇଟା ବନ୍ଦ କରିବାଟା ଅବଶ୍ୟ କ'ଣ ପାଇଁ ଆମ ପାଇଁ ଠିକ୍ ନୁହଁ। ତାପରେ ଆମେ ଗରିବ ଲୋକ, ଆମେ ବେପାର କରି ବଞ୍ଚୁଛୁ। ଏଇଟା ସିନା ସୋମବାର ପଡ଼ିଗଲା, ଯଦି ରବିବାର ପଡ଼ିବ ଆମ ଦୋକାନ ବନ୍ଦ, ଆମ ପିଲା ଛୁଆ କେମିତି ପୋଷିବୁ ଆମେ?
ଆଗରୁ କେବେ ହେଇନି?
ନା, ଆଗରୁ କେବେ ହେଇନି। ଆଉ ତାପରେ ଆମେ ଦୋକାନ ଗୋଟେ ଦିନ ଖୋଲିଲେ ଟଙ୍କା 400 500 ମିଳୁଛୁ, ଆମେ ପିଲା ଛୁଆ ରଖି ବଞ୍ଚୁଛୁ। ଆଉ ସେଇଟା ଆମ ପାଇଁ ବହୁତ ଅସୁବିଧା ହେବ ଆଇଁଷ ବେପାରୀ ପାଇଁ। ହଁ, ଛୁଟି ହେଲେ ନିଶ୍ଚିତ ବେପାର ଟିକେ ବଢ଼ିବ, ଆଇଁଷ ବେପାର। ଆଉ ଜାନୁଆରୀ 26 ଅଧିକ, ଏଇଟା ସୋମବାର ପଡ଼ୁଛି ବୋଲି ଟିକେ ଅସୁବିଧା, ବା ରବିବାର ଶୁକ୍ରବାର ପଡ଼ିଥିଲେ ଭଲ ହେଇଥାନ୍ତା। ଆମ କହିବା କଥା, ଆମେ ଛୋଟ ବେପାରୀ, ଆମେ ମାଛ 10 କେଜି ବିକିକି ବଞ୍ଚୁଥିଲୁ। ଆଉ ବନ୍ଦ ହେଲେ ଅସୁବିଧା ହେବ ଆମ ପାଇଁ। ଆଉ
ଏଇଟା ମୁଁ ସ୍ୱାଗତ ଜିନିଷ, କାହିଁକିନା ଏବେ ସବୁ ପର୍ବପର୍ବାଣୀ ବନ୍ଦ ହେବା ନିହାତି ଦରକାର। ନାଇଁ, ଆମର ଯେତିକି ଗଭର୍ଣ୍ଣମେଣ୍ଟର ଅଛି, ଜାନୁଆରୀ 26 ହେଲା, ଅଗଷ୍ଟ 15 ହେଲା, କି ସ୍ୱାଧୀନତା ଦିବସ ଯେବେ ପାଳନ ହେଉଛି, ଆମକୁ ସେଇଟା ବନ୍ଦ ନାଇଁ, ଏଗୁଡ଼ା ଦିନରେ ବନ୍ଦ ହେବା ନିହାତି ଦରକାର ଆଜ୍ଞା। ଆଇଁଷ ନ ଖାଇଲେ ଆମର କିଛି ଅସୁବିଧା ନାହିଁ। ଆମେ ଗୋଟେ ଦେଶପ୍ରେମୀ ପାଇଁ ଆମେ ଏଇଟା ଗୋଟେ ଚିନ୍ତାଧାରା ଅଲଗା ଆସିବ ପୂର୍ବ ପୁରା ପାଇଁ।
ଜିଲ୍ଲାରେ ସବୁଆଡ଼େ
ଆଉ ସବୁଆଡ଼େ ବନ୍ଦ କରିବା ବି ଆହୁରି ସ୍ୱାଗତ। ଆମ ଜିଲ୍ଲାରେ ବନ୍ଦ ହେଲେ ବି ଆମେ ତାକୁ ସ୍ୱାଗତ କରିବୁ।
ଦିନ ଲୋକ ଖାଉଛନ୍ତି?
ଖାଉଛନ୍ତି, ସେ ମାନୁନାହାନ୍ତିନି, ଖାଉଛନ୍ତି। ପ୍ରାୟ ଲୋକ ତ ମାନୁଛି ନା, ରବିବାର ଖାଉନାହାନ୍ତିନି, ଅନ୍ୟ ଦିନ ଖାଉନାହାନ୍ତିନି। ଆମେ କେତେ ଜଣ ଖାଉଛନ୍ତି, ଆମେ ତାକୁ ତ କିଛି କହିପାରିବାନି ନା।
ବନ୍ଦ ହେଲେ ହଉ?
ହଁ, ହଉ, ଭଲ ହବ।
ପ୍ରଭାବ ପଡ଼ିବନି?
ନାଇଁ, କିଛି ପ୍ରଭାବ ପଡ଼ିବନି।
ବେପାର ଉପରେ?
ନାଇଁ।
26ରେ କେମିତି ବେପାର ହୁଏ ଆମିଷ ବେପାର?
ନାଇଁ, ମୁଁ ବିକିବା ଭିତରେ କେବେ ଭଲ ହେଇନି।